ବାହାରେ ଅପେକ୍ଷା କରି ବସିଛି ମା ହାତୀ। ଗର୍ଜନ କରି ସମସ୍ତଙ୍କୁ ଡାକୁଛି, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ଛୁଆ ଗାତ ଭିତରେ ପଡ଼ିଯାଇଛି। ଉଦ୍ଧାର କରିବା ପାଇଁ ଚିତ୍କାର କରୁଛି ମା। ସେପଟେ ଗାତ ଭିତରେ ପଡ଼ି ଛଟପଟ ହେଉଛି ଛୁଆ ହାତୀ। ବାହାରକୁ ଆସିବା ପାଇଁ ବହୁ ଚେଷ୍ଟା କରୁଛି, ହେଲେ ଏତେ ଗଭୀର ଗାତ ଭିତରୁ ଛୁଆକୁ କେମିତି ଉଦ୍ଧାର କରିବ ଥଳକୂଳ ପାଉନି ମା। ଗାତ ଭିତରେ ଛୁଆ, ଗାତ ବାହାରେ ମା, ଦୁହେଁ ଦୁହିଁଙ୍କ ପାଇଁ ବ୍ୟାକୁଳ ହେଉଛନ୍ତି। ସେପଟେ ସଞ୍ଜ ବୁଡ଼ି ଆସୁଥିବା ବେଳେ ଗଭୀର ଗାତ ଭିତରେ ହାତୀ ଛୁଆଟି ପଡ଼ି ଛଟପଟ ହେଉଥିବା ବେଳେ ମାର ଚିନ୍ତା ବଢ଼ି ଯାଉଥିଲା। ଆଉ ସେଥିପାଇଁ ଅପେକ୍ଷା କରିପାରିନଥିଲା ମା। ରାସ୍ତା ଉପରକୁ ଯାଇ ଛୁଆ ପଡ଼ିଥିବା ଗାତ ପାଖକୁ ସମସ୍ତଙ୍କୁ ଡାକି ଆଣିଥିଲା ମା ହାତୀ। ଆଉ ତାପରେ କିପରି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଟିକେ ଭଲ କରି ଦେଖନ୍ତୁ। ମା ପାଖରେ ଥିଲେ କୌଣସି ବି ବିପଦ ସ୍ପର୍ଶ କରିପାରେନି, ଯାହା ଏ ଦୃଶ୍ୟରୁ ହିଁ ସ୍ପଷ୍ଟ ବାରି ହୋଇ ପଡୁଛି। ସେଣିକି ମଣିଷ ହୁଅନ୍ତୁ ଅବା ପଶୁ, କିନ୍ତୁ ମାର ଭୂମିକା ସବୁଠି ସମାନ। ମା ଥିଲା ଯାଏଁ ତା ଛୁଆକୁ ଧୂଳି ଟିକେ ବି ପଡ଼ିବାକୁ ଦେବନି। ନିଜ ଜୀବନକୁ ବାଜି ଲଗେଇ ତା ଛୁଆର ଜୀବନକୁ ବଞ୍ଚେଇବ। ମଣିଷ ଭଳି କଥା କହିପାରୁନି ହାତୀଟି, ମଣିଷ ଭଳି କାହାକୁ ପାଟି କରି ଡାକି ପାରୁନି। ତଥାପି ତା ଛୁଆ ପାଇଁ ସେ ତାର ଜି ଜାନ୍ ଲଗାଇ ଦେଇଛି। ଆଉ ଶେଷରେ ସେ ତା ଛୁଆକୁ ଫେରି ପାଇଛି। ଏଭଳି ଏକ ଦୃଶ୍ୟ କପିଳାସ ବନାଞ୍ଚଳ ଅଧୀନରେ ଥିବା କପିଳାସ ଅଭୟାରଣ୍ୟରେ ଦେଖିବାକୁ ମିଳିଛି। ହାତୀଙ୍କ ସୁରକ୍ଷା ପାଇଁ ଖୋଳାଯାଇଥିବା ଗଭୀର ଟ୍ରେଞ୍ଚ ଭିତରେ ଏକ ଛୁଆ ହାତୀ ଖେଳୁ ଖେଳୁ ଖସି ପଡ଼ିଥିଲା। ଆଉ ଯାହାକୁ ଦେଖିଲା ପରେ ମା ହାତୀଟି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲା। ନାଗିଆପାସି ଗାଁ ଲୋକମାନେ ବନ ବିଭାଗକୁ ଜଣାଇବା ପରେ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଏକ ଜେସିବି ସାହାଯ୍ୟରେ ଟ୍ରେଞ୍ଚ ହୁଡ଼ା କାଟି ଛୁଆ ହାତୀକୁ ଉଦ୍ଧାର କରି ନିକଟ ଜଙ୍ଗଲରେ ମା ପାଖରେ ଛାଡ଼ିଛନ୍ତି। ଆଉ ବନ ବିଭାଗର ଏଭଳି କାର୍ଯ୍ୟକୁ ନେଇ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।